ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆପଣମାନଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭିଡ଼ିଓ କମେଣ୍ଟ ଜରିଆରେ ଦେବେ। ଆଉ ପ୍ରତ୍ୟେକ ଦିନ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କର ଯେଉଁ କୁହନ୍ତି ନା ଭଲ ପାଇବା ମୋ ସାଙ୍ଗରେ ଲାଇଫ୍ ଟାଇମ୍ ରହିଲେ ଆମର ପୁରା ପରିବାର ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ସକ୍ଷମ ରହିବୁ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ମାନେ ବହୁତ ଆଗକୁ ଯିବା ପାଇଁ ଆଉ ବହୁତ ପଜିଟିଭନେସ୍ ମୋ ମାଇଣ୍ଡ ଭିତରେ ଆଣେ, ଯେଉଁଟାକି ମୁଁ କେବେ ବି ଚାହିଁନି କି ହଁ, ମୋ ବ୍ଲଗ୍କୁ ଛାଡ଼ିକି ରହିପାରିବି ବୋଲି। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା, କେମିତି କ'ଣ କଟିଲା। ବାକି ଆପଣମାନେ ଯେମିତି ଦେଖିଥିବେ କି ମାନସର ଥିଲା ଯେଉଁ ସିଂହ ଚର୍ଚ୍ଚା ହେଇଥିଲା, ମା ପାଖରେ ମାନସିକ ଥିଲା ଚାକିରି ବାକିରି ପାଇଁ। ତାର କିଛି ଛୋଟ ଛୋଟ ଡ୍ରିମ୍ ଯେଉଁଗୁଡ଼ା ସେ ସକ୍ସେସ୍ କରିପାରୁନଥିଲା, ମା ଦୟାରୁ ସେଇଟା ତାର ସକ୍ସେସ୍ ହେଇଗଲା। ତ ସେଥିପାଇଁକା ଯେବେ ମାଆର ଇଚ୍ଛା, ସେ ସେବେ ବସିଲା ତା ପାଖେ ସିଂହ ଆଉ ତାର ସବୁ କାମ ସରିଲା। ବାକି ଯେମିତି ସେଇ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ପାର୍ଟ 2 ବ୍ଲଗ୍ରେ, କି ଭାଇନାଙ୍କର ଯେମିତି ଥିଲା ଦୋଳ, ପଞ୍ଚଦୋଳ ପାଇଁ ଇଏ ଥିଲା, ଭୋଗ ଖାଇବାକୁ ଠାକୁର ଗଲେ, ଦୋଳ ନୁନିୟ, ସରି, ଦୋଳ ନୁନିୟ। ତ ଯେମିତି ଠାକୁର ଭୋଗ ଖାଇବାକୁ ଗଲେ, ରାତିରେ ଭାଇନା ଯାଇଥିଲେ। ବାକି ସେଇ ଭିଡ଼ିଓଟା ଭାଇନା ଯେବେ ଆସିଲେ ପୂଜା କରିବା ପାଇଁ ଗାଁ ଭିତରକୁ, ବହୁତ ଗାଁ ତ ଆଗରୁ ବୁଲି ବୁଲି ସିଆଡ଼ୁ ଆସିଥିବେ। ବାକି ଯେତେବେଳେ ପୂଜା କରିବା ପାଇଁ ଆସିଲେ ନା, ସେତେବେଳେ ମାନେ ମୋତେ ସେ ଏପଟେ ମାନସର ଭୋଜି ଥିଲା, ଟାୟାର୍ଡ଼ ହେଇ ହେଇକା ଟାୟାର୍ଡ଼ ଲାଗୁଛି, ମୁଁ ଶୋଇପଡ଼ିଛି। ଭାଇନା କେତେବେଳେ ବି କଲ୍ କରିଛନ୍ତି, ମୁଁ ଫୋନ୍ ବିଲକୁଲ ରିସିଭ୍ କରିପାରିନି ଆଉ ଶୋଇପଡ଼ିଥିଲି ପୁରା। କିନ୍ତୁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିଲିନି, ଭାଇନାଙ୍କ ପୂଜା କରିବା ଭିଡ଼ିଓଟା। ସେଟା ବହୁତ ଭଲ ଲାଗେ, ସମସ୍ତେ ମଧ୍ୟ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ, ସକାଳୁ ଆଜି ବହୁତ ସାରା କାମ ହେଇସାରିଲାଣି, ବହୁତ ସାରା, ବହୁତ ସାରା। କାଲିଠୁ ଯେମିତି ସବୁ ପଡ଼ିଥିଲା, ଭୋଜି ଭାତ ଆସିଥିଲା ସବୁ, ଭୋଜି ଭାତ କେଉଁ ଆମେ ଏତେ ବି ଖାଇପାରିବୁ? ତ ସମସ୍ତଙ୍କୁ ବାଣ୍ଟି ଦେଇଥିଲୁ। ଆଉ ବାକି ଯାହା କିଛି ଥିଲା ଏବେ ସବୁ କୁକୁର ଛୁଆମାନଙ୍କୁ ମୋର ଦେଇଦେଲି। ଦେଇଦେଇକି ଏବେ ଭାଇନା ପୁରା ଫୁଲ୍ ଟାୟାର୍ଡ଼ ଅଛନ୍ତି। ତାଙ୍କ ପୁଅ ଦୁଇ ଜଣ ତାଙ୍କର ସେବା କରୁଛନ୍ତି। ଦେଖନ୍ତୁ, ତାଙ୍କ ପୁଅ ଦୁଇ ଜଣ ବସିକି ତାଙ୍କ ପାଦ ସେବା କରୁଛନ୍ତି। ଏଇ ପୁଅ ତ କହୁଛି ପାପାର ଦୁଇଟି ଯାକ ପାଦ ପୁରା, ପାପା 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 ପାଦ କୁଚୁ କୁଚୁ କରିବୁ ଟିକେ। ପାପା ପାଦ।
କଣ୍ଟାଟା ଯୋଉ ବସିଛି ସେଟା ଭିଡି ଦଉଛି।
ପାପା ପାଦକୁ ଏମିତି ଖୁଚ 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 ଖୁଚ, ଏମିତି ଏମିତି କର, ଏମିତି କଲେ ଭଲ ଲାଗିବ ବାପା ପାଦ। ହଁ ଲୋ, ହଁ ଲୋ, ହଁ। କପାଳ ଦେଖ, ବାପା କାଟୁଛି। ଭାଇନାଙ୍କୁ ଦେଖନ୍ତୁ, ପୁରା କଳା କାଠ ପଡ଼ିଯାଇଛନ୍ତି ଚାଲି ଚାଲିକି ସବୁଆଡ଼େ। ତ ମୁଁ ତାଙ୍କୁ ଟିକେ ଖାଲି ସକାଳୁ ଘଷି ଦେଇଥିଲି। ବୋପା, ମୁଁ କଲି ବୋଲି ସେ ସେମିତି କରିବ। ତ ବାପା ଭଲ ଅଛ ପଚାରି।
ଗୋଡ଼ ହାତ ସବୁ ଫୁଲି ଯାଇଛି।
ବାପା ମୁଣ୍ଡ ଚିପି ଦେ, ବାପା ମୁଣ୍ଡ ଚିପି ଦେ। ବାଇଆଟା ଗୋଟା। ବାପା ମୁଣ୍ଡ ଚିପି ଦେ ଏମିତି ଏମିତି। ଏଠି ମୁଁ ଚିପିଦେଲି ବାପା ମୁଣ୍ଡ।
ଡବ୍ଲ୍ୟୁ ଡବ୍ଲ୍ୟୁ ଯେମିତି ହଉଛି ସେମିତି ହଉଛି।
ପାପା ଦେଇଦେ ମିଠା, ବାପା ଦୁଇ ତିନିଟା ଦେଇଦେ। ଦେଖନ୍ତୁ, ଭାଇନାଙ୍କୁ ମୁଁ ଘଷି ଦେଇଥିଲି ଟିକେ, ବାକି ଏବେ ଆଉ ଟିକେ ଘଷିବି। ଦେଖନ୍ତୁ, ପୁରା ବାସି ସେଜ ପଡ଼ିଛି, କିନ୍ତୁ ମୁଁ ଆଉ କ'ଣ କରିବି, ତ ଉଠିଲେନି ଜମାରୁ। ବାସି ସେଜ ପଡ଼ିଛି। ବାକି ଘରର ସବୁଆଡ଼େ କାମ, ଘର ଦ୍ୱାର ପୋଛାପୋଛି ଯେମିତି ହେବା କଥା ସବୁଆଡ଼େ ହେଇଯାଇଛି। କିନ୍ତୁ ସାହୁନ ପାଇଁ ଭଲସେ ଜମା ଗୋଟେ ଜିନିଷ ଇଏ ହେଇକି ରହିପାରୁନି। ଏପଟେ ୱାସିଂ ମେସିନ୍ରେ ମୋ ଲୁଗା ଗୁଡ଼ା, ଝିଅ, ଲୁଗା ଗୁଡ଼ା ମୋର କାଢ଼ିଦେଲୁ କି? ସର୍ଫ ପଡ଼ିନଥିଲା ବା? ନାଇଁ, ମୁଁ ସର୍ଫ ପକେଇନି। ନାଇଁ, ସର୍ଫ ଜମା ପକେଇନି। ମୁଁ ଖାଲି ଆଗେ ବୁଲେଇଲି, ମୁଁ କହିଲି ଆଗେ ସେ ପାଣିରେ ଇଏ ହେଇଯାଉ, ତାପରେ ସର୍ଫ ପକେଇବି। ସର୍ଫ ପଡ଼ିନି। ଆଉ ହଉ, ତୋର କାଢ଼ିଦେବୁ, ତାପରେ ସର୍ଫ ପକେଇଦେବା। ଚାଲ, ତେର ସର୍ଫ ପଡ଼ିକି ଆଉ ଥରେ ବୁଲିବ, ପୁଣି କମ୍ଫର୍ଟ ଟିକେ ପଡ଼ିବ, ଅଛି ଦୁନିଆ କାମ।
ମାମା ଯେତେବେଳେ ବି ଗାଧେଇକି ଆଇଲେ ସାହୁନ ନୁହଁ କି ସବୁବେଳେ ମାମାକୁ ପିନ୍ଧେଇ ଦବ।
କ'ଣ ଏବେ 2-4 ଦିନ ହେଲା ତା ମୁଣ୍ଡକୁ ଢୁକୁଛି କେଜାଣି, ଖାଲି କହୁଛି ମୁଁ ତତେ ଲୁଗା ପିନ୍ଧେଇଦେବି, ମୁଁ ତତେ ଡ୍ରେସ୍ ପିନ୍ଧେଇଦେବି। ସବୁଦିନ ଯଦି ନ ପିନ୍ଧେଇବି କାନ୍ଦୁଛି। ଦେଖୁନାହାନ୍ତି, ଜମା ପିନ୍ଧେଇ ହିଁ ଦଉନି। ସେ ତାର ଆପେ ମତେ ଦବ ଲୁଗା, ମତେ ପିନ୍ଧେଇ। ଏବେ କେମିତି ପିନ୍ଧିବି? ବୁଲିବି? ହଉ, ବୁଲିବି। ଯା, ବୁଲୁନୁ। ହଉ, ବୁଲିବି। ଏଇଟା କାଇଁ ନାହିଁ? ଏଇଟା କାଢ଼ିବିନି ତୁ ରହୁନୁ। ହଁ, ମତେ ମୁଁ କୋଉ ଲୁଗା ପିନ୍ଧେଇଦେବ ତ? ତ ଆପଣମାନଙ୍କ ଆଉ ଟିକେ କଥା ସେ ମୋତେ ଲୁଗାଟା ପିନ୍ଧେଇଦେବ, ଆମେ କଥା। ମାନେ ଦେଖିପାରୁଥିବେ, ମୋ ପୁଅ ମୋତେ ଲୁଗା ପିନ୍ଧେଇଦେଲା। କେମିତି ମୋତେ ଲୁଗା ପିନ୍ଧେଇଦେଲା ମୋ ପୁଅ? ଏମିତି ଏମିତି କରି ପିନ୍ଧେଇଦେଲା, ଏମିତି ପିନ୍ଧେଇଦେଲା ମୋ ପୁଅ। ହଁ, ବିଟୁ ବୋଲୋ, କୁହନ୍ତୁନି, ଏତିକି କଲ ବଲ କରୁଛି ମତେ। ହଁ, ଭୁଟୁ, ତୁ ଧରିବୁ? ହଉ, ଭିଡ଼ିଓ ସିଏ ଧରିବ। ହଉ।
ମୁଁ ବୋଉକୁ ଲୁଗା ପିନ୍ଧେଇଦେଲି। ହଁ, ପିନ୍ଧେଇଲି। ହଁ, ହେଲା, ତୁ କହିଲୁ। ହଁ, ବ୍ଲଗ୍ କଲୁ ତୁ। ଆରେ ଦୁର୍ଗା ହାତ ରଖେ। ବୋଉକୁ ଲୁଗା ପିନ୍ଧେଇଲି, ସେଟା ସେ କହୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ହେଲା ଭାଇନା ଉଠି ନାହାନ୍ତି, ଉଠେ ଉଠେ ଉଠୁନାହାନ୍ତି। ତ ଏଇ ଭୋଗ ଗୁଡ଼ାକ ସବୁ ଭୋଗ କାଲି ଯେଉଁ ବୁଲୁଥିଲେ ଠାକୁର ମିଳିଛି, ଚଣ୍ଡ କଢ଼ା ହେଇଛି। ତ ପୁଣି ଆହୁରି ବି ଆସିବାର ଅଛି। ଯାହା ବି ଅଛି ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି କ'ଣ କ'ଣ ଆମକୁ ମିଳେ ସବୁ ଏଇ ଜିନିଷରେ। ଏମିତି ବହୁତ ସାରା ଯେମିତି ଥାଏ ପାହାଡ଼ା, ଇଏ ସେ ବହୁତ କଥା ଥାଏ। ତ ବାସ୍ ଦେଖନ୍ତୁ, ଭୋଗ ଏତିକି ଅଛି, ଆହୁରି ଭୋଗ ଆସିବ। ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି କେତେ, 12:30 ପାଖାପାଖି ହେଇଗଲାଣି। ଆଉ ମୋର ଏବେ ଗୋଟେ ପାର୍ସଲ୍ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଜାଣିନି ଭଲ ଆସିଥିବ ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇ ପାର୍ସଲ୍ଟା ମୁଁ ଅର୍ଡ଼ର କରିଛି। ଦେଖିବା କ'ଣ ଆସୁଛି। ପ୍ରଭୁ କେମିତି ଭଲ ଆସିଥାଉ। ଯାହା ହଉ, ମୁଁ ତତେ କାହିଁ କହିବି ସବୁ ଜିନିଷ। ତ ଦେଖନ୍ତୁ, ଝିଅ ପିଲାଟେ। ଏଇଟା କାହା ପାଇଁ ଅର୍ଡ଼ର କରିଥିଲି ଆପଣମାନେ ଭାବୁଛନ୍ତି? ସାହୁନଙ୍କ ଝିଅ ପିଲା ପିନ୍ଧିବ। ତ ଯାହା ପାଇଁ ଅର୍ଡ଼ର କରିଛି ତାକୁ ହବ କି ନାହିଁ କେଜାଣି। ତାରି ପାଇଁ କେମିତି ପିନ୍ଧିବ ଲୋ ସେୟାକୁ? କ'ଣ ଏ ଝିଅ ପିଲାଙ୍କର କୁଆଡ଼ୁ କ'ଣ, ମୁଁ ତ ଜାଣିନି। ଦେଖିଲେ ହବ ତାର ଫଟୋଟା, ସେଟା କେମିତି ପିନ୍ଧିବ। ତ ଏଇଟା ଏମିତି ଛାତିରେ ଏମିତି ପିନ୍ଧିବ। ଏଇଟା ଛୋଟଟେ କୁନିଟେ ବନ୍ଧା ହବ ବୋଧେ, ଏଇଟା ଏମିତି ବନ୍ଧା ହବ ବୋଧେ। ଆଉ ବାକି ଏଇଟା ତାର ସ୍କର୍ଟଟା। ତ ବହୁତ କ୍ୟୁଟ୍ ଲାଗିବ ଆମ ଝିଅ। ମୋର ତ ଭଗବାନ, ମୋର ତ ସେ ଭାଗ୍ୟ ନାହିଁ, କ'ଣ କହିବି ଆପଣମାନଙ୍କୁ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ସେତିକି ଟାଇମ୍ର ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ, ଭିଡ଼ିଓ ବନେଇ ନାହିଁ। ତ ଆମମାନେ ଖାଇ ପିଇକି ଶୋଇଲୁ ଯେ ଆପଣମାନଙ୍କୁ କହିନି ଆଜିର ରେସିପି ଆମର କ'ଣ ବନିଥିଲା। ଆଜି ଆମର ହେଇଥିଲା ଆଳୁ ପିଠଉ, ଆଳୁ ମଟର ତରକାରୀ ବାସ୍ ବନିଥିଲା। ତ ବହୁତ ସାରା କାମ ସରିଲା ଆଜି। କାହିଁକି କେଜାଣି ଦିନେ ଦିନେ ନା ଯେତେବେଳେ ଦିନେ ବହୁତ ସାରା ବ୍ଲଗ୍ ବନି ଯାଇଥାଏ, ଆଉ ତାପର ଦିନକୁ ଇଚ୍ଛା ଲାଗୁନି ବ୍ଲଗ୍ ବନେଇବା ପାଇଁ। ତ ଖାଇ ପିଇକି ପୁରା ଭଲସେ ଟିକେ ରେଷ୍ଟ ନେଲି। କାଲି ଯେହେତୁ ମାନେ ସେଠି ଭୋଜି ଆଡ଼େ ବ୍ୟସ୍ତ ଥିଲି, ରେଷ୍ଟ ନେଇକି ତ ଏବେ ମୁଁ ମୋର ସେଇ ଶାଢ଼ୀଟା, ଯେଉଁ କଟନ୍ ଲୁଗାଟା ପିନ୍ଧିଲି, ସେଟା ଇଏ କରିକି ମୁଁ ଯାଇଥିଲି ମାର୍କେଟ ଟିକେ ଯାଇଥିଲି। ତ ଯେମିତି ଆପଣମାନେ ପୂର୍ବ ପୂର୍ବ ଭିଡ଼ିଓ ଗୁଡ଼ାକରେ ଦେଖିଥିବେ କି ଆମର ଜଣେ ଝିଅ ଯାହାଙ୍କର ବାହାଘର ହେଇଥିଲା, ଆଉ ତାଙ୍କର ଯେହେତୁ ଏଇଟା ଯେଉଁ ଜ୍ୱାଇଁ ଆସିଛନ୍ତି ନୁନିଆ ଡାକରା ହେଇକି, ସୋ ସେ ଏବେ ଆସିବେ ଘରକୁ ଖାଇବା ପାଇଁ, ନୁନିଆ ଡାକରା ହେଇଛନ୍ତି, ତ ଏମିତି ଡାକନ୍ତି ଯେମିତି। ତ ସେଥିପାଇଁ ମାର୍କେଟ ଯାଇଥିଲି। ଆଉ ମାର୍କେଟରୁ ଯାହା ଯେତିକି କିଣାକିଣି କରିକି ଆଣିଲି। ଯାହାହେଲେ ବି ଜ୍ୱାଇଁ ଆସିବେ, ମାନେ ଥୋଡ଼ି ନା ସେମିତି କିଛି ଦେଇଦେବା। ତ ଯାହା ହେଲେ କରିକି ତ ଆଣିକି ସବୁ ମାର୍କେଟରୁ ବି ଆସିଲି। ଆସିକି ଘର ଦ୍ୱାର ଆସିଲା ବେଳକୁ ଓଳାଓଳି କରିଦେଲା। ତ ଏବେ ଯାଉଛି ଫୋନ୍ କରିବି, ସେ ଜ୍ୱାଇଁ ଆସିଲେ ଆମେ ସଜାସଜି କରିକି କ'ଣ କେମିତି କ'ଣ ଯାହା ଯେମିତି, ଗରିବ ଖୁଡ଼ି ଶାଶୁଟେ ତ ଯାହା ଯେମିତି କରିକି ଦେଇଦେବି। ମୁଁ କହିଲି ହଉ। ତାପରେ ଆଜି ମୋର ଗୋଟେ କାମ ବି ଥିଲା। ଆଜି ମୁଁ ଜଟଣୀ ଯାଇଥାନ୍ତି, ଟିକେ କାମ ଥିଲା। ବାକି ଭାଇନା ଯେହେତୁ ରାତିରୁ ଅନିଦ୍ରା ହେଇଥିଲେ, ତ ସେଥିପାଇଁ ଆମେ ଗଲୁନୁ, ନହେଲେ ଆମେ ଯାଇଥାନ୍ତୁ ଜଟଣୀ। ତ ଯଦି ଅଲଗା ଗୋଟେ ଦିନକୁ ଇଏ କରିଛୁ ଜଟଣୀ ଯିବୁ ବୋଲି, ଗଲେ ସେଥିରେ କ'ଣ ପାଇଁ ଯିବି ସେଇଟା ବି ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଜଣେଇବି ନିହାତି। ଦେଖନ୍ତୁ, ଜୋଇଁ ଡାକରା ପାଇଁ ତ ଏଇଟା ଯେହେତୁ ଇଭିନିଂ ଟାଇମ୍ ହେଇଛି, ମୁଁ ଭାବିଲି ଏମିତି ସବୁ କରିକି ଟିକେ ଦେଇଦେବି। ଆଉ କ'ଣ ବା ମୁଁ ଜୋଇଁକି ଦେଇପାରିବି? ତ ଏଥିରେ ସବୁ ମିଠା ନେଇଯାଇଛି, ଆଉ ଏଠି କାଜୁ କିସମିସ୍ ହେଇଛି, ସବୁ ପ୍ରକାର ମିଠା ଏଠି ନେଇଯାଇଛି। ଏଇଟା କେବଳ ଫ୍ରୁଟ୍ସର ଥାଳି, ଯେଉଁଥିରେ ସବୁ ପ୍ରକାର ଫଳ ଦେବି। ଆଉ ଏବେ ଅଛି କେବଳ ଏଥିରେ ଦେବା ପାଇଁ ସେଓ ଅଛି, ଆଉ ତା ସହିତ ମୁଁ ଦେବି ଇଏ କ'ଣ ନା ତରଭୁଜ ଅଛି। ଆଉ ଏଇଟା ହେଲା ଆମର ବରା, ସିଙ୍ଗଡ଼ା, କାକରା, ଚପ୍। ଆଉ ଆ ପାଇଁ ତରକାରୀ ପାଇଁ ମୁଁ ଟିକେ ବସେଇଛି, ତରକାରୀଟା ହେଇଗଲା ପରେ ଥୋଇଦେବି। ତ ଏତିକି ଜୋଇଁଙ୍କ ପାଇଁ ଠିକ୍ ହେବ କି ନାହିଁ ଆପଣମାନେ କମେଣ୍ଟ କରିବା। କିଛି ହେବ ନା ପାଇବ ନା ଏତିକି? ଆହୁରି ଅଛି, ମୁଁ ତ ଏ ପ୍ଲେଟ୍ରେ ବାସ୍ ଅଳ୍ପ ଅଳ୍ପ କାଢ଼ିଛି। ବାକି ଆମର ଏଠି ଷ୍ଟିମ୍ ମିଳିଲାନି ମୋତେ। ଷ୍ଟିମ୍ ପାଇଁ ଆଉ ଟିକେ ଦୂରକୁ ଯିବା ପାଇଁ ପଡ଼ିଥାନ୍ତା, କିନ୍ତୁ ମୁଁ କହିଲି ଏତେ ଦୂରକୁ ଗଲାବେଳକୁ ମୋତେ ଟାଇମ୍ ଯାଇଛି। କ'ଣ ମୁଁ ଖଦରା ଗୋଳି ଦେଇନି। ତ ବାସ୍ ମିଠା ଉପରେ ଏତିକି ହିଁ ମାନେ। ଆଉ ବାକି ଗୋଟେ ମିଠା ମୁଁ ଭୁଲିଗଲି, ଭଲ ମିଠାଟା ସେ ଦେଖିଥିଲି, ବାକି ଭାବିଲି କି ହଁ ଆଣିବି, କିନ୍ତୁ ମନେ ପଡ଼ିଲାନି ଠିକ୍ ସେ ଟାଇମ୍ ବେଳକୁ ଯେ ନାଇଁ, ଏଇଟା ରଖିଦେ। ତ ଚାଲନ୍ତୁ, ଇଏ ହେଇଗଲା ମିଠାର ସବୁ ଆଇଟମ୍ ଗୁଡ଼ା। ନେଇପାରିଛି ନା ନାହିଁ ମୁଁ କହିପାରିବିନି, ବାକି ଟ୍ରାଏ କରିଛି, ଯେମିତି ଜୋଇଁଙ୍କୁ ସମ୍ମାନ କରିକି ଦବା କଥା ଚେଷ୍ଟା କରିଛି, ବାକି ହେଇପାରିଛି ନା ନାହିଁ କହିପାରିବିନି। ବାସ୍ ଏଇ କୋଲ୍ଡ ଡ୍ରିଙ୍କଟା ବି ମୁଁ ଆଣିଥିଲି, ଯେଉଁଟାକି ଏବେ ଏଇଟା ରିଅଲ୍ ବଢ଼ିଆ ଲାଗୁଛି ଏଇଟା।
ସେ ଇଏ ଅପେକ୍ଷା ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଆଣିଛି। ଆଉ ବାକି ଆଇସ୍କ୍ରିମ୍ ବି ଜୋଇଁଙ୍କ ପାଇଁ ଲାଷ୍ଟକୁ ରଖିଛି। ସବୁ ଖାଇସାରିଲା ପରେ ଲାଷ୍ଟକୁ ଆଇସ୍କ୍ରିମ୍ ଦେବି, ତାକୁ ଫ୍ରିଜରରେ ଥୋଇ ଦେଇଛି। ତ ଚାଲନ୍ତୁ, ଝୁଇଁ ଜୋଇଁ ଆସିକି କୌଣସି କିଛି ଖାଇଲେନି, ଏମିତି ସବୁ ଥୋଇଛନ୍ତି। ମୁଁ ଦେଖନ୍ତୁ ଏଠି ଯାହା ଯେତିକି ଦେଇଥିଲି ଟିକେ ଟିକେ, ଯାହା ଟିକେ ଟିକେ ଖୋଇଦେଲି, ବାସ୍ ଟିକେ ଟିକେ ଖାଇଲେ, ଆଉ କିଛି ଖାଇନାହାନ୍ତି। କହିଲେ ଖୁଡ଼ି, ଏଟା ଦେଖି ଦେଖି ମୁଣ୍ଡ କଣ ହେଇଗଲାଣି। ମୁଁ ଏବେ ମନ୍ଦିରରୁ ଆସିଲି, ହନୁମାନଙ୍କ ମନ୍ଦିରରୁ। ଆଉ ମୋ ସାହୁନର ଦେହ ଭଲ ନାହିଁ, ତାର ପୁଣି ଝାଡ଼ା ହେଉଛି। କ'ଣ ତାର ପ୍ରୋବ୍ଲେମ୍ ହେଇଯାଉଛି ମୋ ଛୁଆର, ତ ଝାଡ଼ା ହେଉଛି। ତାକୁ ହନୁମାନଙ୍କ ପାଦୁକ ଆଣିଛି, ତାକୁ ଗାଧେଇ ଦେବି। ନହେଲେ ସେ ଟପ୍ଟା ଆଣିଲି ଆଳୁ ଛୁଆ। ଧନୁ ହସ୍ପିଟାଲ ନେଇକି ଯିବି। ମୁଁ କହିଲି ଆଗେ ମନ୍ଦିରକୁ ପଳେଇ ଆସେ, ଠାକୁରଙ୍କ ପୂଜା ସାରିଦେଲେ ଶାନ୍ତି, ତାପରେ ଯାଇକି ଯା, ତାପରେ ଯାଇକି। ହଁ ବାବୁ, କହିଦେଲି ବି ଟିକେ। ସେ କ'ଣ ମତେ ଆଡ଼ା ଦେଖିବ କି? ଖାଇବ ନା ଛାଟିବି ତ ଗାଧେଇବ।
ଗାଧେଇବୁ, ଗାଧୁ କରିଦବୁ ଟି।
ଆଗେ ତୁଳସୀ ପତ୍ର ଗୋଟେ ଖାଇବ।
ତୁଲ ଖାଇଦେ ତୁଲ।
ଖାଇଲୁ? ଆଗରୁ ଚୋବଉନୁ, ଚୋବେଇବୁନୁ?
ପାଟି ତ ଗଲା।
ଦେଖି ମୁହଁ ଦେଖି। ଆଉ ଥରେ, ଆଉ ଥରେ ଦେଖି, ଆଉ ଦେଖି, ଆଉ ଦେଖି, ଆଉ ଦେଖି, ଆଉ ଦେଖି। ଓଲ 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 ମୋ ନା ପ୍ରଭୁ ଭଲ କରିଦେବେ ମୋ ଧନକୁ, ଝାଡ଼ି ଦେବେ। ନମଃ ଠାକୁର। ବାବୁ, ତୁ ଗାଧେଇଲା ବେଳେ ଯାଇକି, ତୁ ବଡ଼ ପିଲାଟା, ତୁ ଗାଧେଇଲା ବେଳେ ଯାଇକି ଲପିବୁ। ୟାକୁ ଗାଧେଇଦେଲି, ବାବୁ ଯାଇକି ଗାଧେଇଲା ବେଳେ ଏଇ ପାଣିରେ ଗାଧେଇବୁ। ଆଗ
ରଖିଦେ ମୋ ମୋବାଇଲ।
ସାହେବ ଆସିଲେ, ସିନ୍ଦୁର ଲଗେଇଦେବି ଠାକୁରଙ୍କର। ଏଇ ରହିଲା ଭୋଗ, ଏ ଭୋଗ ମୁଁ ଖାଇଦେବି, କାହିଁକିନା ଏଇନା ସବୁ ଥୁଆ ହେଇଥିଲେ ଥୁଆ ହେଇଥିବ। ସାହେବ ବାବୁ ଦେଖି, ସାହେବ ଆସେ, ଆ ସିନ୍ଦୁର ଲଗେଇଦେବି। ଆ ଆଲୁ ବାବୁ ସିନ୍ଦୁର ଲଗେଇବ। ବାବୁ, ତୁ କାହିଁ ସବୁ କଥାରେ କଣ ଗୋଟେ ନାହିଁ କରୁଛୁ କିରେ ଛୁଆ ତ? ହଁ, ଗୋଟେ ଅତି ଗୋଟେ ବାଜ୍ୟ ଛୁଆଟା ଗୋଟେ, ସବୁ କଥାରେ ନାହିଁ। ନମଃ ଠାକୁରଙ୍କୁ। ଭୋଗ ଖାଇବୁ ଯଦି ବସେ, ଜମା କିଛି ଖାଉନି ଝିଅ, ଭୋଗ ଖାଇଦଉଛି ସବୁ, ନହେଲେ ଏଠି ସେଠି ଥୋଇବ ଖାଲି। ଚାଲନ୍ତୁ, ମୁଁ ବି ଖାଇଦେବି ଭୋଗ, ନହେଲେ ଭୋଗ ଏଠି ସେଠି ଥୁଆ ହବ। ଆମ ଘରେ ତ ଭୋଗର ଅଭାବ ନାହିଁ। ସେ ଘରେ ଥାଳିଏ ଭୋଗ ଥୁଆ ହେଇଛି, କିଏ କେତେ ଭୋଗ ଖାଇବ? ଏବେ ସେମାନେ ଯୋଉ ଆସନ୍ତି ନବାକୁ, ଏବେ ଆସନ୍ତିନି, ଭଲ ମନ୍ଦ ଥିବ ଆସିବେନି, ଅଲଗା ଦିନରେ ଆସିବେ ଭାତ ନେବାକୁ। ଏଇନା ଘରେ ପୁରା ଫଳ ଫଳ ଗଦା ହେଇଛି, ଖାଇ ହଉନି। ତ ଭାବିଥିଲି ହଁ, ସାହୁନ ଟିକେ ଝାଡ଼ାଟା ହେଇନଥିଲା ତ ବହୁତ ଟାଇମ୍ ପର୍ଯ୍ୟନ୍ତ। ଭାବିଲି ହଉ ଦେଖିବା କ'ଣ ହେଉଛି ତାକୁ ଆଉ ଟିକେ ହେଲା। ତ କୁହନ୍ତୁନି, ପୁଣି ଝାଡ଼ା ହେଲାଣି। ତ ଚାଲନ୍ତୁ, ମୁଁ ଯିବି ତାକୁ ନେଇକି ହସ୍ପିଟାଲ। ତ ସିଆଡ଼େ ଚାଲି ଚାଲି ପଳେଇ ଆସିଲି। ତ ମୁଁ କହିଲି ଆଉ ଟିକେ ବସି ପଡ଼େ, ଟିକେ ରେଷ୍ଟ ନେଇଯାଏ। ଭାରି ଟେନସନ୍ ଲାଗୁଛି କୁହନ୍ତୁନି, ଏଇ ଛୁଆ ପିଲା ଜଞ୍ଜାଳ ଭାରି ଟେନସନ୍। ତ ଭାଇନା ଏକୁଟିଆ ଲୋକ, ସିଏ ସିଆଡ଼େ ଦୋକାନ ତାଙ୍କର ବନ୍ଦ ହେଉଛି, ସିଏ ଯେ ଖାଲି ଗାଜୁ ଗାଜୁ ପାଟି କରୁଛନ୍ତି। ଏପଟେ ୟା କଥା ନ ବୁଝିଲେ ୟାର ଦେହ ଖରାପ, ଆକୁ ହସ୍ପିଟାଲ ନନେଲେ କେମିତି ଏକା ଗୋଟେ ହସ୍ପିଟାଲ ମୁଁ ଯିବି? ଏବେ ମୁଁ ଏକୁଟିଆ ବି ମୋତେ କୁଆଡ଼େ, ମୁଁ ସ୍କୁଟି ନେଇକି ସେତେବେଳେ ଆପେ ଆପେ ସବୁଆଡ଼େ ଯାଏ, କିନ୍ତୁ ଏବେ ମାନେ ଏତେ ଖରାପ ଅଛି ପରିସ୍ଥିତି କି ଏକୁଟିଆ ମୋତେ ଯିବାଟା ଠିକ୍ ହେବନି। ଆଉ ଏକୁଟିଆ ମୋତେ ବି କେହି ଭାଇନା ବି ଜମା ଛାଡ଼ିବେନି ଏକୁଟିଆ। ଭଲ ମାନେ କୁହନ୍ତୁନି କୁହନ୍ତୁନି, ସେ ସବୁ ଅଲଗା କଥା, ଏକୁଟିଆ କୁଆଡ଼େ ଯିବାଟା ମୋ ପାଇଁ ଠିକ୍ ନୁହଁ। ତ ଅନିତା ଯେ ସିଏ ତାର କିଛି ଜାଣିଲାନି ବୁଝିଲାନି। ମା ଯେ ସିଏ ତାଙ୍କର ଟେନସନ୍ ନାହିଁ, ସେ ତାଙ୍କର ସେପଟେ। ଆଉ କୁହନ୍ତୁନି ଯେ ଜଞ୍ଜାଳରେ ଘାଣ୍ଟି ହେଇକି ମୁଁ ମରିଯାଉଛି, ମରିଯାଉଛି ମୁଁ ଟେନସନ୍ରେ। କ'ଣ କରିବି ଭାବିବି କେଉଁଦିନ ହଁ ଟିକେ ଶାନ୍ତିରେ ବସିବି କି ଉଠିବି। ଆଜି ଝାଡ଼ା, ଆଜି ଜ୍ୱର, ଆଜି ଏଇଟା ନାହିଁ, ଆଜି ସେଇଟା ଆଣ, ଆଜି ଇଏ ହେଲା, ଆଜି ସିଏ ହେଲା। ଏଇ ପିଲାଙ୍କ ଧନ୍ଦା କରି କରି ମୋ ଜୀବନ ଗଲା। ଏଠିକି ଆସିଲୁ।
ହଁ, ମନ ଦୁଃଖ କରନି।
ସେଥିରେ ସାହୁନର ଯୋଉ ପ୍ରକାର ଦୁଷ୍ଟାମି, ଆଉ କୁହନ୍ତୁନି, ମୁଣ୍ଡ ଖାଲି ଫାଟି ପଡୁଛି ମୋର। ଏଇଗୋଟାକ ଅଛି ବୋଲି ନା ମୋତେ ଭାରି ଇଏ ଲାଗୁଛି, ସବୁବେଳେ ବୁଝେଇ ଦଉଛି।
ଯେତେବେଳେ ଯାହା କହିଲେ ଟିକେ କରିଦେଉଛି। ଆଉ ନାଇଁ, ମୁଁ ଯିବିନି ଯାହାରେ ଯିବା। ତୁ ଯାଉନୁ ବାପା ସାଙ୍ଗେ ଯା। ହଉ ଚାଲନ୍ତୁ, ଯିବି ମୁଁ ତାକୁ ହସ୍ପିଟାଲରେ ଟିକେ ଦେଖେଇ ଦେଇକି ଆସିବି। ଆସିଲା ପରେ ଯାଇକି ଆମମାନେ କଥା ହେବା। ଆଜି ତ ମଙ୍ଗଳବାର, ରଶ୍ମିତା କ'ଣ ରୋଷେଇବାସ କରୁଥିବ। ଘର ଯାକ ଯେ ଥାଳିଆ, କିଏ କେଉଁଠି କ'ଣ ସିଙ୍ଗଡ଼ା ଟିକେ ଖାଇ ଦଉଛନ୍ତି, ଥୋଇ ଦଉଛନ୍ତି, କିଏ କେଉଁଠି କ'ଣ ତରଭୁଜ ଟିକେ ଖାଉଛନ୍ତି, ଥୋଇ ଦଉଛନ୍ତି। ଏମିତି ତ ଖାଲି ଘର ଯାକ ସବୁ ଯାତ୍ରା ପାଟି କରାହେଇଛି। ଥାଳିଆ କିନା ଧୋଇ ଧୋଇ ମଣିଷ ମରିଯାଉଛି। ଚାଲ ବାପା ବୋଉ, ଚାଲ ଦାଣ୍ଡକୁ, ସ୍କୁଟିରେ ଯିବା ହାରି।
ଇଏ କାଇଁ ଯୋଉ ଚପଲ?
ଏଇ ଏଇ ଯା, ତୋ ମାମାକୁ ଚପଲ ଦବ, ଯା। ଯାଉନୁ, ମୁଁ ଅଭ୍ୟାସ କରିକି ତୋତେ ନେଇପାରିବିନି, ଯା। ତ ମୁଁ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ତାର ଝାଡ଼ା ହେଉଛି, କ'ଣ କରିବି? ଠାକୁର ଯେତେବେଳେ ନେବେ ପରୀକ୍ଷା କାଳେ, ଯୋଉ କୁହନ୍ତି ନା, କଷି ମାପିକି କାଳେ ନେବେ। ଦେଖୁଛନ୍ତି ମୋ ଧୈର୍ଯ୍ୟ କେତେ। ଆଉ ଦେଖ ଦେଖ, ଧୈର୍ଯ୍ୟ ଦେଖ। ମୂଷାଙ୍କୁ କ'ଣ ଦଉନୁ? ହଁ ମ, ଯୁଆଡ଼େ ତ ଗଲାବେଳକୁ ଗୋଟେ କ'ଣ ହାତରେ ଲାଖିକି ଥିବ, ପିଚକାରି ଆଣିଥିବୁ, ରଙ୍ଗ ଆଣିଥିବୁ। ଏ ବାପା ଆଣି, ମୁଁ ସେରା ମୁଁ ଖରାରେ ରହିପାରିବିନି, ମୋ ମୁଣ୍ଡ ଦେହ ନାଇଁ, ମୁଁ ଘରକୁ ଆସିବି। ମୋ ବାପା ଆଣି 4ଟା ବେଳକୁ ଯାଇକି ଯେ ଏରା ସବୁ କ'ଣ ଥୋଇଛି ଫ୍ରିଜରେ ଏଇଠି? ମେଞ୍ଚା ମେଞ୍ଚା ତାର କ'ଣ ଫୋପାଡ଼ୁଛି କାହିଁ? ମେଞ୍ଚା ମେଞ୍ଚା ସବୁଆଡ଼େ ଗଦା କରିଛି କରିଦେଉଛି। କ'ଣ ଦେଲି ତାକୁ? ଏଇ ତୁ ଦେଖ ତ, ମୂଷାକୁ ନେଇକି ଭଲ ବାଇଗଣ ଏଡେ ଏଡେ ରାନ୍ଧିଟା ଦଉଛି। ଆରେ ଗୋଟେ ଗୋଟେ ନା ଗୋଟେ ଦବୁ କି ଗୋଟେ ଟମାଟୋ ନେଇକି ଦଉନୁ? ଗୋଟେ ଟମାଟୋ ଦେଇଥାନ୍ତା ସେ ବାଇଗଣ ତ ଟମାଟୋ ଭଲ ପାଉନି ତ ଦିଏ ଖାଇବ। ଟମାଟୋ ଅଧିକ ଅଛି, ଦେ, ବାଇଗଣ ଥୋଇ ଦେ। ଏଇଟା ବାପା ଜାଣିଥିବେ, ମୁଁ କହିପାରିବିନି। ଝିଅ, ମୁଁ ଆସୁଛି। ଫ୍ରିଜଟା ଦେଇଦିଅ ରେ। ଚାଲ, ଫ୍ରିଜ୍ ଆମର ପୁରା ଫାଙ୍କା ହେଇଯାଇଛି, ପରିବା ପତ୍ର ନାହିଁ। ଚାଲ ଦେଖିବା। ଏଇ ଆ ଦେଖ, ଭାଇନା ତାକୁ ଚପଲ ପିନ୍ଧେଇ ଦଉଛନ୍ତି। ଆରେ ଭୁଲରେ ଅନିଠୁ ଜନ୍ମ ହେଇଗଲେ। ଆରେ ମୁଁ ଜନ୍ମ କରିବାର ଥିଲା ଏମାନଙ୍କୁ। ଆଉ କେତେ ହସ ବାହାରୁଛି ମୋ ଟୋକାର। ଏଟା ବାପା ବୋଉର ରଙ୍ଗ ବାହାରି ପଡ଼ିଲାଣି। ଏଇ, ତୁ ପାପା ପୁଅ ନା ବୋଉ ପୁଅ? ଆଁ, ତୁ କାହା ପୁଅ? ତୁ ପାପା ପୁଅ ନା ବୋଉ ପୁଅ? ପାପା ବୋଉ ଦି ଜଣ ଯାକର। ତାହେଲେ ଗୋଟେ ପାପା ଦେ ଗାଲକୁ। ଆଉ ପାପା ଗୋଟେ ଦେଇଦେ, ପାପା ଗୋଟେ ଦେଇଦେନୁ। ଆଉ ନାହିଁ, ସରିଗଲା। ଆଉ କିଏ ତମ କମ୍ପାନୀରୁ ସରିଯାଉଛି। ଦେ, ବାପା ଗୋଟେ ଦେ। ଦେ, ବାପା ଗୋଟେ ଦେ। ଦଉନ ବାପା ଗୋଟେ ଦଉଛି, ଦେ।
ହଉ ରହ।
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନବନି?
କିଛି ଦରକାର ନାହିଁ। ଏମିତି ବତେଇବେ ଯେ 10 10 ଔଷଧ ଦବ, ସବୁ ଖାଇବାକୁ ଦବ। ଯାହା ଫୁଡ କଣ୍ଟ୍ରୋଲ କରିବ।
ହଁ, ଯାହା ଖାଉଛି ସେ ଖାଇବ।
ହଁ, ଖାଇବ।
ଆଉ ହୋମିଓପାଥିକ ଦିଅନି, ନହେଲେ ବନ୍ଦ କରିଦିଅ।
ହୋମିଓପାଥି କାହିଁ ରହୁଛ ତମେ?
ଗୋଟେ ପାଣି ମିଶିବ ଏଥିରେ।
ହଁ, ମୋ ପୁଅ ଏବେ ହୋଲି କିଣିବ। ଆଚ୍ଛା, ଭାଙ୍ଗିନି, ଭାଙ୍ଗିନି। ଏଟା ଭାଇ ପାଇଁ ଗୋଟେ ନେବୁ। ଚାଲ ଆମେ ଏବେ ଏଇ କଲର କେତେ? ଏଇ କଲରରୁ ଦେଲ। କଲର କେତେ? କଲର କେତେ?
120 ଟଙ୍କା।
ଆଚ୍ଛା।
ହଉ, ଆଉ ଏଥିରୁ।
ଏଥିରୁ ଦିଅ। ତ ଆପଣମାନେ ବ୍ଲଗ୍ ଦେଖିକି ଅଲରେଡ଼ି ଜାଣିସାରିବେନି, ଏଇଟା ହୋଲି ପୂର୍ବ ଦିନର ବ୍ଲଗ୍ଟା। ଆଉ ଯେଉଁଟାକି ମୁଁ କହିଛି ଆପଣମାନଙ୍କୁ, ଅବିକା ମୋ ସିଚୁଏସନ୍ ଟିକେ ଭଲ ନାହିଁ, ମୁଁ ଟିକେ ମେଣ୍ଟାଲି ଫ୍ରେଶ୍ ନାହିଁ। ତ ସେଥିପାଇଁ ମୁଁ ମାନେ କିଛି ନା 4-8 ଦିନ ବ୍ଲଗ୍ ଭଲସେ ବନେଇ ପାରୁନି। ସେଇଥିରେ ବି ଆପଣମାନଙ୍କୁ କମେଡ଼ି ଭିଡ଼ିଓର ସ୍କ୍ରିପ୍ଟ ଲେଖିକି ନିହାତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ବି ଆପଣମାନଙ୍କୁ ପାର୍ଟ 3ର ଅଲରେଡ଼ି ସ୍କ୍ରିପ୍ଟ ଲେଖା ସରିଲାଣି, ଯେଉଁଟାକି ମୁଁ କାଲି ପୁରା ରାତି ସାରା ଅନିଦ୍ରା ହେଇକି ସ୍କ୍ରିପ୍ଟ ଲେଖି ସାରିଛି। ଆପଣମାନଙ୍କ ପାଇଁ ଜଲ୍ଦି ଆସିବ। ତ ଏଇଠି ଆମ ମାନେ କଲର୍ ଦୋକାନରେ ବହୁତ ସାରା ସୁନ୍ଦର ସୁନ୍ଦର ମୁଖା, ବହୁତ ସାରା କଲର୍ ଥିଲା, ବହୁତ ମାନେ ବଢ଼ିଆ ବଢ଼ିଆ ମୁଖା ଥିଲା, ଯେଉଁଟାକି ମୁଁ କିଣିଲିନି। ମୋତେ ଭଲ ଲାଗେନି ଆକ୍ଚୁଆଲି ଏଇସବୁ ଜିନିଷ କିଣିବା ପାଇଁ, ମୋତେ ଜମା ବି ଭଲ ଲାଗେନି। କିନ୍ତୁ ବାବୁ ମୋତେ କହିଥିଲା, ମୁଁ କିନ୍ତୁ ତା'ର ଯେତିକି ଦରକାର ଯେଉଁଟା ସେତିକି ହିଁ କିଣିଛି। କିନ୍ତୁ ଗଲେ ତାକୁ ନିହାତି ଗୋଟେ ମିଛ କହିବି ଆଉ ସେ ଦେଖିବା ତା'ର ରିଆକ୍ସନ୍ କ'ଣ ରହୁଛି। ତେଣୁ ମିଛ କହୁଥିବାରୁ ଆପଣମାନଙ୍କୁ ସରି। ଏଇ ଦୁଷ୍ଟକୁ ଜଣଙ୍କ ଅଟୋରେ ମୁଁ ବସେଇ ଦେଇଛି ଆଉ ଭାଇନା ସେଠି କଲର୍ କିଣୁଛନ୍ତି। ଇଏ ପଳଉଛି ରୋଡ଼କୁ ତ ସେଥିପାଇଁକା। ଅଟୋ ଚଲେଇ ଦଉଟି ଟିକେ, ଅଟୋ ଚଲେଇ ଦଉଟି।
ବନ୍ଧୁକ ଗୁଡ଼ା କେତେ ବାବୁ କହୁଥିଲେ ସେ ବନ୍ଧୁକ।
କୋଉ ବନ୍ଧୁକ? ବନ୍ଧୁକ କଣ? ମୁଁ ପିଚକାରି ଗୋଟେ ନେଇଯିବା।
ସିଏ
ନାଇଁ, କିଛି ଦରକାର ନାହିଁ ସେଟା। ନାଇଁ, କାନ୍ଦିବନି, ସେ କାନ୍ଦିବନି। ଅଯଥା କ'ଣ? ଆମ ଏଇ ବ୍ଲୁ କଲର୍ ଟିକେ ନିଅ, ମତେ ଏଇ କଲର୍ଟା ଭଲ ଲାଗେ।
ଏଇ କଲରରୁ ଭାଇ 100 ଗ୍ରାମ ଦେଲ କି 50 ଗ୍ରାମ ଖଣ୍ଡେ ଦିଅ।
ତ ଆମର ସେତକ କଲର୍ ପ୍ୟାକ୍ ହେଇଛି। ମାଲୋ, ଏ କଲର୍ ତମେ ନେଇକି ଖାଇବ ନା ବାଣ୍ଟିବ? ଏତେ ରଙ୍ଗ କ'ଣ ପାଇଁ ନଉଛ? ସାହେବ, ସାହେବ କହୁଛି ବୋଉ। ଭାଇନାଙ୍କୁ ଟିକେ ଫାଷ୍ଟ ଆଜି ମୁଁ ଲଗେଇ ଦେଇଛି ରଙ୍ଗ। ହ୍ୟାପି ହୋଲି।
ସାହୁ ଡରି ଯାକୁ ପିନ୍ଧିଲେ ଡରିଲା ହେଠି।
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ, ମୋ ମାମା ମୋ ପାଇଁ କେତିକି କଲର ଆଣିଛି। ଆଉ ଥରେ ଯୋଉ ଭାଙ୍ଗିଦେଲି, ପୁଣି କାନ୍ଦିଲି, ପୁଣି ଆସିଲା।
ତ ଧନ ସେତିକି ଭିଡିଓ।
ଦେଖନ୍ତୁ, ଏଇ ମୋ ସହିତ କଣ ହେଲା। ଏଇଠିକି ଟିକେ ପିଚକାରି, ଏ ଗୋଟେ କିଛି ମୁଖରେ ନାହିଁ, ଏଇ ମୁଖା, ତାପରେ ଏତିକି କଲର।
ତ ଆପଣମାନେ ଦେଖିଛନ୍ତି, ସେଠି ସେ ଦୋକାନରେ କିଛି ଭଲ ଯୋଉ ଭଲ ତ ନୁହଁ, କିଛି ନଥିଲା ସେ ଦୋକାନଟାରେ। ମୁଁ କଣ ଆଣିଥାନ୍ତି ଆଉ?
ବାପା ତ
କିଛି ବୋଲି କିଛି ନାହିଁ, ବାସ୍ ଏତିକି ହିଁ, ଏତିକି ହିଁ କଲର ଥିଲା। ଆଉ ଏଇ ମୁଖାଟା କେବଳ ୟାରି ପାଇଁ ଗୋଟିଏ ବୋଲି, ଯାହାର ଭାଗ୍ୟ ଭଲ ଗୋଟିଏ ମୁଖା ଥିଲା ଆଉ ଗୋଟିଏ ହିଁ ପିଚିକାରି। ସତର ତୁ ହସୁଛୁ, ତୁ ମିଛ ଭାବୁଛୁ? ସତ, ଏତିକି ହିଁ ଥିଲା। ମୁଁ ଦୟା ଦେଖିକି ଆଣିଲାରୁ ପିଲା ରଙ୍ଗ କାଢୁଛି।
ନାଇଁ ନାଇଁ, ମତେ କଲର, ମତେ ବହୁତ ପ୍ରକାର କଲର।
ମୁଁ ଗଲି ବୋଲି ବାପା ଏତିକି ଆଣିଦେଲେ। ଆମେ ଏତିକି କଲର ଖୁଡ଼ିର ମୋର ଟିକେ ଖେଳିବୁ ଗାଲିରେ। ମୁଁ ଭାଇନା ଗାଲିରେ ସେଇଠି ବୋଲିକି ମୁଁ କହିଲି ହାପି ହୋଲି, ତମେ ତ କାଲି ଧରା ଦବନି ଆଜିଠୁ ଆଗରୁ।
କଣ ଏତିକି କଲର ତ ମୁଁ ଖେଳିବି, ଏତିକି କଲର ତ ତମମାନେ ସମସ୍ତେ।
ହଁ, ସମସ୍ତେ ଭାଗ ବାଣ୍ଟି ସେକୁ ସମସ୍ତେ ରଶ୍ମିତା ଆଣି ଚାମଚ ଭାଗ ବାଣ୍ଟି ଥୋଇଦେବି କାଗଜରେ।
ମାମା, ମାମା, ତ 200 ଟଙ୍କା ଖଣ୍ଡେ ଦଉନୁ, କଲର ଆଣିବି।
ହଁ, ବାପା ଏଇନା 700 ଟଙ୍କାରେ କିଣିକି ଆଣିଛନ୍ତି କଲର।
ତାହେଲେ କେମିତି କହୁଥିଲି ଗୋଟେ ଆଣିଛନ୍ତି?
ସିଏ ତାଙ୍କର ଖେଳିବେ ବୋଲି ଆଣିଛନ୍ତି।
ଏବେ ମାମାର ସାହୁନ ହାଲିଆ ହେଇକି ଆସି ଶୋଇପଡ଼ିଲେ। ଦେଖନ୍ତୁ, ଗୋଟେ ପିଲା ଆଁ କରିକି ଶୋଇଛି, ମାଛି ବସିବ। ସେ ତ ଶୋଇପଡ଼ିଲା, ମାମା ବି ଶୋଇପଡ଼ିଛି। ମାମା।
ହଁ, ମୁଁ ଶୋଇନି, ମୁଁ ଗଡୁଛି। ଭାରି ହାଲିଆ ଲାଗିଲା, ଖରାକୁ ପୁରା ନିଆଁ ଧାସ ବାଜୁଛି ମୁହଁରେ।
ମାମା, ତୁ ମାମା ମାମା, ତୁ ମାମା, ମାମା, ତୁ ଆସିକି ମାମା ହାତ ଧୋଇଛୁ?
ଯୋଉ ଘର ଏପଟ ନାଇଁ, ମୁଁ କଲ ଧୋଇନି।
ହଁ, ତୁ ପାଟିରେ କଣ ହାତ ମାରିଦବୁ, କଲର ପଳେଇବ ପେଟକୁ।
ନା, ମୁଁ ଯାଇନି।
ଏଥର ଖୁଡି ପୁଅକୁ ଲଗେଇ ଦଉଛି।
ଲମ୍ବିଲି ହେଇଛି ସେ।
ଟିକେ ଆମ ପୁଅ ଖୁଡି।
ଲମ୍ବିଲି ହେଇଛି ପୁଅ।
ନା ନା, ଖୁଡି ହାତ ନଚ। ଏଥରକ ମୁଁ ତାପରେ ମାମା, ଯଦି ତୁ ଦେଖିଲେ ଖୁସି ହବ। ମୁଁ ମୋ ଫାଇଟର ସହିତ କେତେ କଲରିଂ ଗୋଡ଼ି ଆଣିକି ପକେଇଛି ବାଲିରେ ବାଛି ବାଛିକା।
ଅସ୍ମିତା, ମୁଁ ଏଇଠି ବସିଛୁ, ସାହୁନ ଶୋଇ ପଡ଼ିଛି। ମୋତେ ବି ନିଦ ନିଦ ଲାଗୁଛି। ଆଉ ଏଠି ସାହୁନ ପେଟରେ ଟିକେ ଥଣ୍ଡା ପାଣି ଟିକେ ନାକୁ ଗଡ଼ଉଛି, ପେଟ ଫେଟ କାଳେ ଗରମ ହେଇଯାଇଥିବ। ତ ଏଇଟା ଏମିତି ନା, ପେଟ ଫେଟ ଯେତେବେଳେ ମୋର କାଟେ, ମୋ ମମି ମୋର ଏମିତି କରେ। ଆଉ ପେଟ ଫେଟ ଗରମ ହେଇଯାଇଥିଲା ବେଳେ ବି ମୋ ମମି ଏମିତି କରେ। ଆଉ ମୋ ପେଟ କ'ଣ ହେଲା ବେଳେ ରଶ୍ମିତା ଏମିତି କରେ। ମୁଁ କହିଲି ମୋ ପୁଅର ଏମିତି କରିଦେବି। ଆକ୍ଚୁଆଲି ୟା ଦେହ ଖରାପ ହେଲେ ନା ମୋତେ ଜମା ଭଲ ଲାଗୁନି। ଆଉ ଦେଖନ୍ତୁ, ତାର ଏତେ ଝାଡ଼ା ହେଲାଣି, ଫିର୍ ବି ସିଏ ନା ପୁରା ଫ୍ରେଶ୍। ହାଲିଆ ହେଉଛି ନା କ'ଣ କିଛି, ଖାଲି କହୁଛି ବାପା ବାପା ବାପା। ଯିବ ମାନେ ବୋଉ ବି ସାଙ୍ଗରେ ଯିବ।